ମୁଁ ଜିତଶତ୍ରୁ ମହାନ୍ତି। ମୁଁ ଜଣେ ରିଟାୟାର୍ଡ଼ କନଜରଭେଟର ଫରେଷ୍ଟ। ମୁଁ ବର୍ତ୍ତମାନ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ୍ ଟ୍ରଷ୍ଟର ଟ୍ରଷ୍ଟି ଭାବରେ କାମ କରୁଛି।
ସାର୍, ଯେଉଁ ହାତୀ ପରିଚାଳନା ନିମନ୍ତେ ଯେଉଁ ରାଜ୍ୟସ୍ତରୀୟ କର୍ମଶାଳା ଚାଲିଛି, ତ କ'ଣ କହିବେ? ହାତୀ ଆମର ସାଥୀ, କ'ଣ କହିବେ?
ଆମର ପ୍ରତିବର୍ଷ ଆମେ ଗୋଟିଏ ରାଜ୍ୟସ୍ତରୀୟ କର୍ମଶାଳା କରୁ। ଏଥିରେ ହାତୀ ପ୍ରଭାବିତ ଅଞ୍ଚଳରୁ ଡିଏଫ୍ଓ ମାନେ, ଫିଲ୍ଡ ଷ୍ଟାଫ୍ ମାନେ ଆସନ୍ତି। ସେମାନେ ତାଙ୍କର ହାତୀ ଉପରେ ସମସ୍ୟା ବିଷୟରେ କୁହନ୍ତି ଏବଂ ଆମର ଯେଉଁଠି ଏକ୍ସପର୍ଟ ମାନେ ଆସିକରି ତାକୁ ଉପାୟ ବତାନ୍ତି ଯେ କିଭଳି ଭାବରେ ଆମେ କି ଆପ୍ରୋଚ୍ ନେଲେ ଏଇଟାକୁ ଆମେ ସଫଳ ପରିଚାଳନା କରିପାରିବା। ଆଜି ଆମର ଦୁଇଟା ସେସନ୍ ହେବ। ଗୋଟିଏ ସେସନ୍ ହେଉଛି ଏଲିଫ୍ୟାଣ୍ଟ ହାବିଟାଟ୍ ଆଣ୍ଡ ହେଲ୍ଥ। ଦ୍ୱିତୀୟ ସେସନ୍ ହେଉଛି ହ୍ୟୁମାନ୍ ଏଲିଫ୍ୟାଣ୍ଟ ଇଣ୍ଟରଫେସ୍। ଆଉ ଗୋଟେ ଆମେ ଗୋଟେ ସ୍ପେଶାଲ୍ ସେସନ୍ ଏଥର ରଖିଛୁ, wild life crime and conviction. ତେଣୁ ସେଥିରେ ପ୍ରଥମ ସେସନ୍ ଚାରିଜଣ, ଦ୍ୱିତୀୟ ସେସନ୍ରେ ଚାରିଜଣ ଆଉ ତୃତୀୟ ସେସନ୍ରେ ଦୁଇ ଜଣ ବକ୍ତା ଅଛନ୍ତି। ସେମାନେ ବିଭିନ୍ନ ବିଷୟରେ ଆଲୋକପାତ କରିବେ ଏବଂ ତାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ। ଆ ଦ୍ୱାରା ସଫଳ ଭାବରେ କି କାର୍ଯ୍ୟକ୍ରମ କରାଯାଉଛି, ତାପରେ ଭାବର ଆଦାନ ପ୍ରଦାନ, ତଥ୍ୟର ଆଦାନ ପ୍ରଦାନ ଏବଂ କିଛି ନୂଆ ଜିନିଷ ବି ଫିଲ୍ଡ ଷ୍ଟାଫ୍ ମାନେ ଜାଣିବାକୁ ପାଇବେ।
ମୁଖ୍ୟ ବିଷୟବସ୍ତୁ କ'ଣ ଅଛି?
ମୁଖ୍ୟ ବିଷୟବସ୍ତୁ ଅଛି ହାତୀ ମଣିଷ ର ଯେଉଁ ସାମ୍ନାସାମ୍ନି ହେଉଛନ୍ତି, ଯାହାକୁ ଆପଣ ଲଢ଼େଇ କୁହନ୍ତୁ, ସଂଗ୍ରାମ କୁହନ୍ତୁ, ଯାହା ପ୍ରକାର ନାଁ କୁହନ୍ତୁ, ତାକୁ କିପରି ଭାବରେ ସଫଳତା ସହିତ ପରିଚାଳନା କରିବ, ଯାହାଦ୍ୱାରା କି ଆମର ପ୍ରଥମ ପ୍ରାଥମିକତା ରହୁଛି ଉଭୟ ମଣିଷ ଆଉ ହାତୀର ମୃତାହତ ଶୂନ ହେବ, ଜିରୋ କ୍ୟାଜୁଆଲିଟି। ଆମେ ଯେଉଁ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ୍ ପ୍ରଥମେ ଷ୍ଟେପ୍ ନେଲା, ଯେତେବେଳେ କାମ ଆରମ୍ଭ କଲା, ମିଶନ ଜିରୋ କ୍ୟାଜୁଆଲିଟି।
ଆଗରୁ ଇଲେକ୍ଟ୍ରିକ୍ ତାରରେ ମରୁଥିଲେ, କିନ୍ତୁ ଏବେ ଟ୍ରେନ୍ ଲାଇନ୍ରେ ବି
ବିଭିନ୍ନ କାରଣରୁ, ଶୁଣନ୍ତୁ, ବିଭିନ୍ନ କାରଣରୁ ହାତୀର ମୃତ୍ୟୁ ଘଟୁଛି। ଟ୍ରେନ୍ ହେଉ, ରୋଡ଼ ଆକ୍ସିଡେଣ୍ଟ ବି ହେଉଛି ଏବଂ ଆପଣଙ୍କର ଲୋକମାନଙ୍କ ଦ୍ୱାରା କିଛି ସମୟ ଯେଉଁ ଇଲେକ୍ଟ୍ରୋକ୍ୟୁସନ୍ ବି ହେଉଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଆମେ କିପରି ଭାବରେ ତାକୁ ସଫଳତାର ସହିତ ପରିଚାଳନା କରିବା। ଆମେ ଏ ଯେଉଁ ସମସ୍ୟାଟା ହେଇଛି, ଆହୁରି ଏଇଟା କିଛି ଦିନ ଧରି ଲାଗି ରହିବ। ତା ପାଇଁ ଆମେ ଯଦି ଭାବିବା, କୌଣସି କାହା ପାଖରେ ଗୋଟାଏ କୁହୁକ ମନ୍ତ୍ର ନାହିଁ ଯିଏକି ହଠାତ୍ କିନି ୟାକୁ ସମାଧାନ କରିପାରିବ। ସେଥି ନିମନ୍ତେ ଉଭୟ ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, କେମିତି ସେମାନେ ମିଳିତ ଭାବରେ ଗୋଟେ ସମ୍ମିଳିତ ପ୍ରୟାସ କରିବେ, ହେଲେ ଏଇଟା ସମାଧାନ ହେଇପାରିବ। ସେ ଦିଗ।